ହଁ ମାଇକିନା, ଦେଖିବା। ତୁ ରାତିରେ ଶୋଇପାରୁନୁ, ତୋ ନେଇ ମୁଁ କଣ ଆଣିଛି ଦେଖିବା।
କଣ?
ହଁ।
କଣଟା ଦେଖିବି?
ତୁ ଶୋଇପାରୁନୁ, ତୋ ପାଇଁ କଣ ଆଣିଛି ଦେଖିବା।
କଣଟା? ମୁଁ ଶୋଇପାରୁନି, କଣ ପାଣି ନେଇଯାଇଛ?
ହଁ, ଦେଖିବା। ଦେଖିବା।
ଇଏ ସବୁ କଣ?
ଦେଖେ କଣ ସବୁ ଆଣିଛି। ତୁ ଗରମରେ ଶୋଇପାରୁନୁ, ତୋ ନେଇ ମୁଁ ଏସି ନେଇକି ଆଇଛି। ତୋ ମୁଣ୍ଡକୁ କୁଆଡ଼େ ରକ୍ତ ଶୁଖି ଯାଉଛି, ଦେଖ, ତୋ ମୁଣ୍ଡ ରକ୍ତ ଉଠିବାକୁ ମୁଁ ଆଣିଛି ତୋ ନେଇ ଏସି।
ସେ ଫାଲତୁ କଥା ମତେ କହିବନି, ହେଲା? ଫାଲତୁ କଥା କହିବନି ଯେ ମୋ ମୁଣ୍ଡକୁ ରକ୍ତ ଉଠି ଯାଉଛି ତା ମୋ ପାଇଁ ଏସି ନେଇକି ଆସିଛୁ ବୋଲି। ପୁରା ମିଛ କଥା ଏଗୁଡ଼ା ସବୁ। ମୁଁ କେବେ ବି କହିନି ମତେ ଏସି ଦରକାର ବୋଲି। ମୋ ଜୀବନରେ ମୁଁ ଆଡଜଷ୍ଟମେଣ୍ଟ କରିକି ଆସିଛି, ଏବେ ବି ଆଡଜଷ୍ଟମେଣ୍ଟ କରି ଶିଖିଛି। ମୁଁ କେବେ କହିନି ମୋର ଏସି ଦରକାର, ମୋର ଏଇଟା ଦରକାର, ମୋର ସେଇଟା ଦରକାର ବୋଲି, ହେଲା? ଏଠି କେତେ ଟଙ୍କା ତମେ ଖର୍ଚ୍ଚ କରୁଛ?
50,000।
50,000 ଟଙ୍କାରେ ଯୋଉ ମୋର ଖଣ୍ଡିଆ ଘର ହେଇକି ପଡିଛି, ହେଲା, ସେ ଖଣ୍ଡିଆ ଘର ମୋର କାମ ହେଇସାରନ୍ତାଣି 50,000। ମୋର ଯୋଉ ଘରଟା ଖଣ୍ଡିଆ ହେଇକି ପଡିଛି, ଏ 50,000 ଏଠି ଖର୍ଚ୍ଚ କରୁଛ, ମୋ ଘର କାମ ହେଇସାରନ୍ତାଣି, ଖଣ୍ଡିଆ ଘର ଆଉ ରହିନଥାନ୍ତା। ମୁଁ ଖଣ୍ଡିଆ ଘର ରୋଷେଇ କରୁଛି।
ହଉ, ରାତିରେ ଟିକେ ଶୋଇଲା ବେଳେ
ନିଜେ ଶୋଇପାରୁନ, ସେଇଟା କୁହ ଯେ ତମେ ଶୋଇପାରୁନ ବୋଲି ତମେ ଏସି ଆଣିଛ। ଜମା କେବେ ବି କହିବନି ମୋ ପାଇଁ, କେବେ ବି ଦୋଷ ଦବନି ଯେ ତୋ ପାଇଁ ଏସି ଆଣିଛି। ମତେ କେବେ ବି ସେ ଦୋଷ ଦବନି ସେ କଥା।
ତାର ପାଇପ୍ ଫାଇପ୍ ସବୁ ତା ଭିତରେ ପଇଛି ନା କଣ? ବସ୍, ଖାଲି ସରିଗଲା। ଯାଉଛି ବୋର୍ଡଟା ଆଣି ୱାରିଂଟା କରେ। ଏସି ପବନ ତୁ ଖାଇବୁ? ତୁ ଖାଇବୁନି? ଆଉ ଏସିଟା ତାହେଲେ କହିବି ଖୋଲି ନେଇ ପଳେଇବ ଆଉ।
ମୋ ବାପା ଯୋଉ ଶୋଇବୁ, ବାହାରେ ଶୋଇବୁ, ମୁଁ ଦରକାର ନେଇ ଏସି।
ହଉ, ଏଇଠି ଆମେ ବାପ ଝିଅ ଶୋଇବୁ, ମୁଁ ଏକୁଟିଆ ନହେଲେ ଶୋଇପଡ଼ିବି ଆଉ।
ଗୋଟେ ଦିନରେ ତମେ କେତେ ଟଙ୍କା ଆଜି ଉଡ଼େଇଛ ଆଜି? ମାନେ ମୋ ପର୍ସ ପୁରା ଖାଲି।
50,000 ପାଇଛି।
ମୋ 50,000 ପରେ ହେଇଗଲା। ମୋ ପର୍ସ ପୁରା ଖାଲି, ଖଣ୍ଡିଆ ପର୍ସ ଖଣ୍ଡିଆ ହେଇଗଲା ଆହୁରି।
ହଉ ଭାଇ, ଯାଅ।
1300 ଯାହା ଆପଣ ଦେଲେ ଆଉ।